ଥିଲା ଗୋଟେ, ମାନେ ହଁ, ୟୁଟ୍ୟୁବ ମାନେ କରିବି ଗୋଟେ, ମାନେ ଏମିତି ସବୁ କହିବି, ଶିଖେଇବି, ଏମିତି ସବୁ ଥିଲା। ମାନେ ଭଲ ଭଲ କଥା, ମୁଁ ଯେମିତି ମାନେ ଲାଇଫ କୁ ଚେଞ୍ଜ କରି କରିକି ଆସୁଛି, ମାନେ ଇଚ୍ଛା ଥିଲା। ଫାଷ୍ଟ ମଝିରେ ମାନେ ଯେତେବେଳେ ପିଓ ଏସବୁ କଲାନି, ଇଚ୍ଛା ହେଲାନି। କିନ୍ତୁ ଯେତେବେଳେ ତମ ଚ୍ୟାନେଲ ଟା ଦେଖିଲି, ସେତେବେଳେ ସେଟା ଗୋଟେ ନିଶା ମାରୁଛି ଯେ ହଁ, ମୁଁ ବି ୟୁଟ୍ୟୁବରେ ଯିବି ଆଗକୁ।
ଆଚ୍ଛା, ତ ସେଥିପାଇଁ ହେଇଯାଅ proud to be YouTuber. Jay YouTube.
Love you too, ଭାଇ।
Hello everyone, welcome back to my channel. This is YS Dilip. ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ହେଉଛି ଇନଷ୍ଟାଗ୍ରାମ କଲ୍ର ପାର୍ଟ 3 ଭିଡ଼ିଓ। ତ ଏଇ ଭିଡ଼ିଓରେ ଯାହା ସହିତ ମୁଁ କଥା ହେବି, ସେ ବହୁତ ଦିନ ଆଗରୁ ଏକ୍ସାଇଟେଡ଼ ହେଇକି ଅଛନ୍ତି ମୋ ସହିତ କଥା ହେବା ପାଇଁ, ଆଉ ବହୁତ ଥର ବି ସେ ମେସେଜ୍ ବି କରିଛନ୍ତି। ମୁଁ ବେଳେବେଳେ ରିପ୍ଲାଏ ଦେଇଛି, କିନ୍ତୁ ଆଉ ତାଙ୍କର ଏମିତି କିଛି କ୍ୱେଶ୍ଚିନ୍ ଅଛି ଯେଉଁଟାକି ସେ ମୋତେ ପଚାରିବା ପାଇଁ ଚାହିଁଛନ୍ତି, କିନ୍ତୁ ମୁଁ ତାକୁ ଟାଇମ୍ ଦେଇଥିଲି, ହଁ, ମୁଁ ଫ୍ରି ହେଲେ କଲ୍ କରିବି, ଫ୍ରି ହେଲେ କଲ୍ କରିବି। ତ ମୁଁ କଲ୍ କରିନଥିଲି। ତ ଫାଇନାଲି ଆଜି ମୁଁ ତାଙ୍କୁ କଲ୍ କରିବି। ଆଉ ଆଜି ମୁଁ କଲ୍ କରିବି କହିବାରୁ ସେ ଅଫିସ୍, ମାନେ ଅଫିସ୍ ଯାଇଥିଲେ, ଅଫିସ୍ କାମ ଛାଡ଼ିକି ତୁରନ୍ତ ଘରକୁ ପଳେଇ ଆସିଛନ୍ତି ମୋ ସାଙ୍ଗେ କେବଳ କଥା ହେବା ପାଇଁ। ତ ସେଇଭଳିଆ ଆଜି ଗୋଟେ ସିଷ୍ଟର ସହିତ କଥା ହେବା। ତ ସେ ମୋତେ ବହୁତ ପସନ୍ଦ କରନ୍ତି। ତ ଦେଖିବା ତାଙ୍କର ରିଆକ୍ସନ୍ କ'ଣ ହେଉଛି। ଠିକ୍ ଅଛି, ଷ୍ଟାର୍ଟ।
ହ୍ୟାଲୋ।
ହାଏ ସିଷ୍ଟର।
ଭିଡ଼ିଓ କଲ୍ ହେଇଯାଇଛି କି?
ହଁ, ଅଡ଼ିଓ କଲ୍ କରିଦିଅ ନହେଲେ।
ଓହୋ। କେମିତି ହବ?
ସେଇଠି ଦେଖନ୍ତୁ, ତଳେ ଗୋଟେ ଅଛି ଭିଡ଼ିଓ ବଟନ୍ ଅଛି, ସେଇଟା ଟଚ୍ କରିଦେଲେ ଅଫ୍ ହେଇଯିବ। ହେଇଗଲା ନା?
ହଁ, ହେଇଗଲା।
ହୁଁ, କୁହ ଏଥର।
ବିଶ୍ୱାସ କର, କଲ୍ କଲେ ଖରାପ ଯଦି ଆମର ଗୋଟେ ହାର୍ଟ ରେଟ୍ ଫାଷ୍ଟ ହେଇଯାଉଛି, ପୁରା ଡର ଲାଗୁଛି।
ହାର୍ଟ ବିଟ୍ ବଢ଼ିଯାଉଛି କ'ଣ ପାଇଁ?
ପୁରା ଡର ଲାଗୁଛି।
ଡରିବାର କିଛି ନାହିଁ। ଡରିବ କ'ଣ ପାଇଁ? ମୁଁ କ'ଣ ବାଘ ବାଲ ନା କ'ଣ?
ନାଇଁ, କିନ୍ତୁ ମାନେ ଯୋଉ ଫାଷ୍ଟ କଲ୍ କରିଥିଲେ, ମାନେ ବିଶ୍ୱାସ କରିବେନି, ମତେ ପୁରା ଗୋଡ ହାତ ପୁରା ଥରୁଥିଲା ମତେ। ମୁଁ ମାନେ କଲ୍ କାଟି ସାରିଲା ପରେ ସେ କହୁଛନ୍ତି, "ତୁ କାହିଁ ତ ଥରୁଛୁ?" ମୁଁ କହିଲି, "ନାଇଁ, କିଛି ନାହିଁ।"
ଆଚ୍ଛା, ଆଉ କୋଉଠୁ କହୁଥିଲ?
ହଁ।
ଉଁ?
ମୁଁ କହୁଥିଲି କୋରାପୁଟ।
କୋରାପୁଟ କୋଉ ଏରିଆ?
ଦାମନଯୋଡ଼ି।
ଦାମନଯୋଡ଼ି, ନାଇଁ, ଶୁଣିଛି କିନ୍ତୁ କେବେ ଯାଇନି। ଆଉ ଯିବା ଆଉ ଭବିଷ୍ୟତରେ ଆଉ।
ଆସନ୍ତୁ ଆସନ୍ତୁ, ବହୁତ ବଢିଆ ଜାଗା, ଆସନ୍ତୁ ଆସନ୍ତୁ।
କ'ଣ କ'ଣ ସବୁ ଅଛି ସେଇଠି? ଭଲ ପ୍ଲେସ୍ କ'ଣ ଅଛି?
ଏଇଠି ତ ବହୁତ ଭଲ ସବୁ ଅଛି ଭାଇ। ଯୋଉ ହନୁମାନ ବାଟିକା ଶୁଣିଥିବେ, ପୁରା ସବୁଠୁ ଉଚ୍ଚା ହନୁମାନ ଅଛନ୍ତି।
ଶୁଣିଛି, କିନ୍ତୁ ବହୁତ ବଡ଼ ଇଚ୍ଛା। ହନୁମାନ ମନ୍ଦିର ଅଛି ମାନେ ତ ମୁଁ ସିଓର ଯିବି, ପକ୍କା, ଏଇଟା ଫାଇନାଲ।
ହନୁମାନ ମାନେ ଓଡିଶାର ହାଇଏଷ୍ଟ ଯୋଉ ପୁରା ହାଇଟ୍ ଟା ବୋଧେ ହନୁମାନ ଏଠି ଅଛନ୍ତି। କେତେ ଫୁଟ ଗୁଡେ।
ଆଚ୍ଛା ଆଚ୍ଛା
ଆଉ ସାଇବାବାଙ୍କ ମନ୍ଦିର ଅଛି, ଦେଓମାଳି ତ ଶୁଣିଥିବେ ବୋଧେ।
ହୁଁ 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 ଜାଣିଛି।
ଦେଓମାଳି, ରାଣୀ ଡୁଡୁମା, କେତେ ଅଛି, ପୁଞ୍ଜିସାଲି, ପୁରା ବଢିଆ ଲାଗିବ, କୋଲାବ ଡ୍ୟାମ।
କିନ୍ତୁ ସ୍ପେଶାଲି ମୁଁ ଯିବି ସେଇ ହନୁମାନ ଷ୍ଟାଚୁ ଦେଖିବା ପାଇଁ ଆଉ ହନୁମାନଙ୍କୁ ଦର୍ଶନ କରିବା ପାଇଁ ସ୍ପେଶାଲ ଯିବି।
ସେଇଠି ତ ମାନେ ବିଶ୍ୱାସ କରନ୍ତୁ, ସେ ହନୁମାନ ବାଟିକା ଭିତରେ ପଶିଯିବେ, ଏତେ ଶାନ୍ତି, ଏତେ ଶାନ୍ତି ଲାଗିବ, ମାନେ ମୁଁ କହିପାରିବିନି, ୱାର୍ଡରେ କହିପାରିବିନି।
ହଉ, ଯିବା ଆଉ। ଆଉ ଗଲେ କେତେବେଳେ ବୁଲେଇବ ନା ନାଇଁ ଆମକୁ?
ବଢିଆ ଲାଗିବ ପୁରା। ହଁ, ସିଓର ସିଓର। ମୁଁ ତମ କଥା କହିଛି ୟାଙ୍କୁ। ମୁଁ କହିଲି ସେ ଜଣେ ଭାଇ ଅଛନ୍ତି ଆଉ ସେ ଆସିଲେ ଆମ ସହିତ ପୁରା ମୁଁ ତାଙ୍କୁ ଡାକିବି ସ୍ପେଶାଲ ଆମ ଘରକୁ ଆସିବେ। ତାପରେ ସେ କହିଲେ, ଆମେ ତ ଏମିତି ପୁରା ଛୋଟ ରୁମ ନେଇକି ରହୁଛେ, ଏଠି ଆସିଲେ ଖରାପ ଭାବିବେ। ମୁଁ କହିଲି, ମୁଁ ଭଉଣୀ ଘରକୁ ଆସିଛି, ଭାଇ କଣ ଏତେ ଛୋଟ ଘର ବୋଲି କାହାକୁ କୁହନ୍ତି ନା କଣ? ଭାଇ ମାନେ ତ ସବୁବେଳେ ଭଉଣୀ ଘରେ ଯୋଉ ବି ଖୁଡିଆ ହେଲେ କୁଡିଆ
ବୋଧେ ସେ ମୋ ବିଷୟରେ ଡିଟେଲ୍ସ ଜାଣିନାହାନ୍ତି ଆଉ ନାଇଁ କି?
କୁଡିଆ ଘର ହେଲେ ବି ଭାଇ। କଣ କହିଲେ?
ବୋଧେ ସେ ମୋ ବିଷୟରେ ଜାଣିନାହାନ୍ତି, ସେଥିପାଇଁ ଏମିତି କହିଥିବେ, ନାଇଁ କି?
ହଁ, ଆଉ ଗୋଟେ କଥା ଭାଇ କହିବି, ଖରାପ ଭାବିବନି ହାଁ।
ଠିକ୍ ଅଛି, କୁହ।
ମୁଁ ଫାଷ୍ଟ ଯେତେବେଳେ ନାଇଁ କି ମେସେଜ ତ କରିଦେଇଥିଲି, ବାକି ଯେତେବେଳେ ତମର ୟୁଟ୍ୟୁବ ଆସିକି ଦେଖିଲି ନାଇଁ କି ଫ୍ରମ ଗଞ୍ଜାମ ଲେଖା ହେଇଛି,
ହୁଁ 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 ହୁଁ
ମୁଁ ଫାଷ୍ଟ କିନ୍ତୁ ଡରି ଯାଇଥିଲି। ମାନେ କାହିଁ କହିଲେ, ଯୋଉ ନ୍ୟୁଜ ପୁରା ଆସେନି କି ଗଞ୍ଜାମ ବ୍ରହ୍ମପୁର ବିଷୟରେ ସବୁ ଆସେନି କି, ଖାଲି ସବୁବେଳେ ପ୍ରାୟ ଦେଖିବ ନ୍ୟୁଜ ଅପଡେଟ ଥିବ ଗଞ୍ଜାମ ବ୍ରହ୍ମପୁର ପୁରା ଲିଷ୍ଟରେ ଥିବ।
ଭଗବାନ, ଭଗବାନ।
ସେଇଟା ଯେତେବେଳେ ସେଇଟା ଦେଖିଲି, ସେଇଟା ଦେଖିକିରି ଫାଷ୍ଟ ଆହୁରି ଡରିଗଲି, ହେ ପ୍ରଭୁ, ହେ ଗଞ୍ଜାମ ଡିଷ୍ଟ। ତାପରେ ପୁଣି ତାପରେ ତ ଯାଇକି ଆକୁ ଫଟୋ ଦେଖିକି କଲି।
ମାନେ କଣ ମାନେ ରୁହ, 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 ଗୋଟେ ମିନିଟ୍। ମାନେ କଣ ଆମ ଗଞ୍ଜାମ ଡିଷ୍ଟ୍ରିକ୍ଟ ମାନେ କଣ ସବୁ ଲୋକ ଖରାପ ଆଁ?
ଏ ପ୍ରଭୁ!
କଥା ଖରାପ ନୁହଁ, ବିଶ୍ୱାସ କର, ଖରାପ ହବନି ହେଲା। ମୁଁ ନାଇଁ, କାଇଁ କହିଲୁ, ବିଶ୍ୱାସ କର, ଦେଖୁନ, ସବୁ ମାନେ ଯେତେ ସବୁ କ୍ରାଇମ ଥିବ, ଫାଷ୍ଟ ବ୍ରହ୍ମପୁର ଗଞ୍ଜାମ ଥିବ।
ହଁ ପରା।
ଦେଖୁନୁ, ଦେଖିଛ ନା ଯୋଉ ଦୀପିକା, ଦିନେଶ, ସେ ତପସ୍ୱିନ ହେଲା।
ପରା। ସବୁ ସେଇ ବ୍ରହ୍ମପୁର ନ୍ୟୁଜ ଆମର ଆସୁଛି।
ଦେଖିଦେଲି। ହଁ, ମୁଁ ଯେତେବେଳେ ଦେଖିଦେଲି ଫାଷ୍ଟ ଗଞ୍ଜାମ, ତାପରେ ପୁଣି ଝୁମ୍ କଲି ଆଗ ତମ ଫଟୋରେ ଯାଇକି, ଆଗ ତମ ଭିଡିଓ ଦେଖିଲି, ଆଗ ସବୁ ଯାକ ଭିଡିଓ ଦେଖି ପକେଇଲି। ତାପରେ ସେ ଫଟୋ ଗୁଡାକ ସବୁ ଇନଷ୍ଟାଗ୍ରାମ ଯାଇ ଝୁମ୍ କରି ଦେଖିଲି। ନାଇଁ ନାଇଁ, ଏ ସବୁ ଲୋକ ସମାନ ନୁହଁ। ତାପରେ ମତେ ଏ କହିଲେ, ଆରେ ସବୁ ଡିଷ୍ଟ୍ରିକ୍ଟ କଣ କୋରାପୁଟ ଡିଷ୍ଟ୍ରିକ୍ଟ ଖରାପ ଲୋକ ନାହାନ୍ତି ନା ତମ ପୁରୀ ଡିଷ୍ଟ୍ରିକ୍ଟ ଖରାପ ଲୋକ ନାହାନ୍ତି? ସବୁଠି ସବୁ ଖରାପ ଲୋକ ଥାଆନ୍ତି। ସବୁ କ୍ରାଇମ କାହାର ଲୁଚିଯାଏ, କାହାର ବାହାରକୁ ଆସେ।
ହଁ, ସବୁଠି ଭଲ ଲୋକ ବି ଅଛନ୍ତି, ଖରାପ ଲୋକ ବି ଅଛନ୍ତି।
ସେଥିରେ ଟେନସନ ନେନି।
ତ ଆମକୁ ମାନେ ଯୋଉମାନଙ୍କର ପର୍ଦ୍ଦାଫାଶ ହଉଛି, ସେମାନଙ୍କୁ ମିଡ଼ିଆ ଧରୁଛି। ଏମିତି କିଛି ଜିନିଷ ଅଛି ଯୋଉଟା ପର୍ଦ୍ଦାଫାଶ ବି ହେଇପାରୁନି, ଯୋଉଟା ମିଡ଼ିଆ ବି ଧରିପାରୁନି। ବହୁତ କ୍ରାଇମ୍ ବି ଏମିତି ଅଛି ଯୋଉଟା କି ଲୁଚି ରହିଛି।
ସେମିତି ବି ବହୁତ କେସ୍ ଅଛି ଭାଇ, ସେମିତି ବହୁତ କେସ୍ ଅଛି।
ଆଉ ଆମେ କହିବା ଗଞ୍ଜାମରେ ଆମର କେବଳ, ସେପଟେ ବି ବହୁତ ଡିଷ୍ଟ୍ରିକ୍ଟ ବି ଏମିତି ହଉଥିବ, କିନ୍ତୁ ସେଇଠି ଷ୍ଟ୍ରିକ୍ଟ ନଥିବ ପୋଲିସ। ଗଞ୍ଜାମରେ ଏଠି ଯେହେତୁ ସବୁ ଜଣାପଡ଼ୁଛି, କ'ଣ ପାଇଁ ଜଣାପଡ଼ୁଛି? ଏଠି ବେଶୀ ଷ୍ଟ୍ରିକ୍ଟ ଅଛନ୍ତି ସବୁ, ସେଥିପାଇଁ ଜଣାପଡ଼ୁଛି।
ହଁ, ସେଇଟା ମତେ ସେ ସେଇଟା କହିଲେ, ତମେ ଯେମିତି କହିଲ, ସେ ମତେ ସେଇଟା କହିଲେ। ଆରେ ସେଠି ପୋଲିସ ଟା ପୁରା ମାନେ ରେସ୍ପନ୍ସିବିଲିଟି ଥିବ, ସେଥିପାଇଁକା ତାଙ୍କର କେସ୍ ଗୁଡାକ ସବୁ ସର୍ଟ କିନା ଧରି ଦଉଛନ୍ତି, ମିଡିଆ ହାଇଲାଇଟ ହେଇଯାଉଛି।
ତାପରେ ଆମର ଏଇଠି କ'ଣ ପବ୍ଲିକ ଆମର ଏଇଠି ପବ୍ଲିକ ପାୱାର ବି ଅଛି ନା।
ସେଥିପାଇଁ ଆମେ ଜାଣି ଦଉଛେ ଯେ ଗଞ୍ଜାମ ବ୍ରହ୍ମପୁର ଏଟା ହଉଛି। ହୁଁ ହୁଁ
ଆମର ପବ୍ଲିକ ଯଦି ତାତି ଯିବେ, କୋଉ ପୋଲିସକୁ ବି ମାନିବେନି, ଏଇଭଳିଆ।
ହଁ ହଁ ବାପରେ।
ତ କିଛି ନାହିଁ, ଗୋଟେ ଜିନିଷ ଆମର ଗଞ୍ଜାମର, ମୁଁ ଗଞ୍ଜାମ ପିଲା ହେଇକି ବି ମୋତେ ଗୋଟେ ଜିନିଷ ଗଞ୍ଜାମର ଆମର ଖରାପ ଲାଗୁଛି, ଯେଉଁଟାକି ମାନେ ପାଟିରୁ ବାହାରିଲେ ଗାଳି କରନ୍ତି, ତ ସେଇଟା ମୋତେ ବହୁତ ଖରାପ ଲାଗେ।
ରହିଲେ ଭଲ।
ପ୍ରାୟ ଜଣ, ଖାସ କରିକି ସ୍ପେଶିଆଲି ଆମ ବ୍ରହ୍ମପୁରରେ ତ ଏଇ ୱାର୍ଡ଼ଟା ମାନେ କ'ଣ କହୁଛନ୍ତି, ଯେଉଁ ଦିନକୁ 100 ଥର ଜଣ ଜଣଙ୍କ ପାଟିରୁ ସ୍ଲିପ୍ ହେଉଥିବ ଗାଳି, ହେଲା କି?
ହଁ, କୁହନ୍ତୁନି କୁହନ୍ତୁନି, ସେଇ ବ୍ରହ୍ମପୁର ଲୋକ ଯାକ ଏଇଠି ତ ପୁରା ଭର୍ତ୍ତି ହେଇଛନ୍ତି, ଯୋଉ କୋରାପୁଟ ଡିଷ୍ଟ୍ରିକ୍ଟରେ ଅଧା ବ୍ରହ୍ମପୁର। ବ୍ରହ୍ମପୁର, ପାରଳାଖେମୁଣ୍ଡି।
କିନ୍ତୁ ଆଉ ବାକି ସବୁ ଏମାନଙ୍କର ଲାଙ୍ଗୁଏଜଟା ବ୍ରହ୍ମପୁରର ଅନ୍ୟମାନଙ୍କୁ ଭଲ ଲାଗେ।
ଆଉ ଗୋଟେ କଥା କହିବି ନାଇଁ କି, ସେମାନେ ନାଇଁ କି ବେଶୀ ମାନେ ଛନ୍ଦ କପଟ ରଖନ୍ତି ମନରେ।
ନା ନା।
ବେଶୀ ମାନେ
ନା। ନା। ନା, ସେମିତି ନାହିଁ, ଛନ୍ଦ କପଟ ରଖନ୍ତିନି, ଓପେନ୍ ହାର୍ଟ ପିଲା ବୋଧେ।
କିନ୍ତୁ ମୁଁ ଏଇଠି ଯେତିକି ନାଇଁ ନାଇଁ, ଏଇଠି ଯେତିକି ଫ୍ୟାମିଲି ରହୁଛନ୍ତି।
ସେଇଠି ଯୋଉମାନେ ଥିବେ, ସେଇଠି ରହିଲା ପରେ ବୋଧେ ହେଇଯାଇଥିବେ ଆଉ। ହେଲା, ବ୍ରହ୍ମପୁର ପଳେଇଛନ୍ତି ନା, ସେଥିପାଇଁ ସେଇଠି ସେମାନେ ହେଇଯାଇଛନ୍ତି।
କୋରାପୁଟରେ ତ ସବୁ ଓହୋ, ହେଇଥିବ ତାହେଲେ। କିନ୍ତୁ ବହୁତ ମାନେ ବିଶ୍ୱାସ କରି ଫ୍ୟାମିଲି ମାନଙ୍କ ସାଙ୍ଗେ ମିଶିବାକୁ ବି ଭଲ ଲାଗିବନି।
ହୁଁ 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 କାହିଁକି ମିଶିବ କି? ତମେ ସ୍ୱତନ୍ତ୍ର ରୁହ।
ସ୍ୱତନ୍ତ୍ର ରହ ବୋଲେ ମତେ ସବୁବେଳେ ନାଇଁ କି ଭାଇ, ମାନେ କଣ କହିଲ, ମତେ ସମସ୍ତଙ୍କ ସାଙ୍ଗେ ମିଶିକି ରହିବାକୁ ଆଉ ସମସ୍ତଙ୍କୁ ମାନେ ଯିଏ ଟିକେ ଇଏ ରହୁଛନ୍ତି।
ନା ନାଇଁ, ମିଶିକି ରୁହ, ଶୁଣ, ମିଶିକି ରୁହ, ବଟ୍ ଦେଖିକି ଲୋକଙ୍କୁ। ଆଜିକାଲି କ'ଣ ଜଣଙ୍କ ସହିତ କେତେ ଦିନ ମିଶିଲା ପରେ ବି ଆମେ ତାର ବିହେଭିୟର ଜାଣିପାରିବାନି, ସେ କ'ଣ କେମିତି ତା କ୍ୟାରେକ୍ଟର ଆମେ ଜାଣିପାରିବାନି।
ସେଇଟା ତ ସତ କଥା ଭାଇ।
ତ ଆମେ ଗୋଟେ ଅନନୋନ୍ ପର୍ସନକୁ ଆମେ କେମିତି ସଡ଼ନ୍ ଟ୍ରଷ୍ଟ କରିବା, ତା ସହିତ କେମିତି ରହିବା? ଯଦି ଆମେ କାହା ସହିତ ମିଶିବା, ତାର ପୁରା ବାୟୋଗ୍ରାଫି ଜାଣିବାର ଅଛି, ମାନେ ପୁରା ଚାଇଲ୍ଡହୁଡ଼ ଷ୍ଟୋରିଠୁ ସବୁ କିଛି ଜାଣିକି ତା ସହିତ ମିଶିବାର ଅଛି। ଏମିତି ତ କେହି ନାହିଁ ଯିଏ ଆମକୁ ପୁରା ଡିଟେଲ୍ ତା ଷ୍ଟୋରି କହିବ, ତାପରେ ଯାଇକି ଆମେ ତା ସହିତ ମିଶିବା, ନାଇଁ ନା? ତ ଏମିତି ଆମେ
ସେଇଟା ତ ଭାଇ ସେଇଟା ତ ତାପରେ ଆଉ ଗୋଟେ କଥା ଜାଣିଛ ନା ନାଇଁ, ମୁଁ ଗୋଟେ ଲୋକକୁ ନେଇକି ଏତେ ଏଇଟା ଗୋଟେ ଅଛି ମୋର ଗଡ ପାୱାର, ମାନେ ମୁଁ ଯୋଉ ଲୋକ ସହିତ ମିଶିବି, ଗୋଟେ 2 ଦିନ 3 ଦିନ ତା ସହିତ ଦେଖା ହେଇକି ମିଶିଗଲା ପରେ ନାଇଁ କି, ସେ ତା ମନରେ କଣ ଭାବୁଛି ମୋ ପାଇଁ, ତାର କଣ ଭାବନାଟା ଅଛି, ସେଟା ତା ଫେସ୍ ଦେଖିଲେ ମୁଁ ଜାଣିଦେବି।
ଆଚ୍ଛା, ତାହେଲେ ସାଇକୋଲୋଜି ଜଣା ଅଛି ଆଁ?
ଟିକେ ଟିକେ, ହଁ। ଆମର ମାନେ କଣ କହିଲ, ଆମର ଟିକେ ଯୋଉ ବ୍ରାହ୍ମଣ ଫ୍ୟାମିଲି ତ, ସେଥିପାଇଁକା ମାନେ ଜାଣି ହୁଏ।
ଆଷ୍ଟ୍ରୋଲୋଜି ଟିକେ ଜଣା ଅଛି ଆଉ।
ଟିକେ ଟିକେ ଜଣା ଅଛି, ବାବାଙ୍କୁ ସମ୍ପୂର୍ଣ୍ଣ ଜଣା ଅଛି, ମତେ ଟିକେ ଟିକେ।
ଆଚ୍ଛା, ଆଉ ସମସ୍ତେ ଭଲ ଅଛ?
ସମସ୍ତେ ଭଲ ଅଛନ୍ତି ଭାଇ, ଖାଲି ମୁଁ ଟିକେ ସବୁବେଳେ ଦୁଃଖରେ ରହୁଛି। ଫ୍ୟାମିଲି ଟା ମୋର ରହିଯାଉଛି ପୁରୀ କୋଣାର୍କରେ, ମୁଁ ରହୁଛି କୋରାପୁଟରେ।
ଆଚ୍ଛା, ତାହେଲେ ଗାଁକୁ କେବେ ଯାଉଛ ନା ଯାଉନ?
ଗାଁକୁ ଯାଇନି ଭାଇ, ଏଇ ଫେବୃଆରୀରେ ମ୍ୟାରେଜ ହେଇଥିଲା, ମେ ଜୁନରେ ଯାଇଥିଲି ଗୋଟେ ଥର, ବାସ୍ ସେତିକି, ଆଉ ଯାଇନି।
ଆଚ୍ଛା, ହଉ ଠିକ୍ ଅଛି। ଆଉ କ'ଣ ପ୍ରୋବ୍ଲେମ୍ ଅଛି ୟୁଟ୍ୟୁବ୍ ରିଲେଟେଡ଼୍?
ୟୁଟ୍ୟୁବର ପ୍ରୋବ୍ଲେମ ହେଲା ଯୋଉ ଭିଡିଓଟା
ମୋତେ ତ ଏକ୍ସାଇଟେଡ଼ରୁ ଯାହା ଜଣାପଡ଼ିଲାଣି, ଏକ୍ସାଇଟେଡ଼ରୁ ମୋତେ ଯାହା ଜଣାପଡ଼ୁଛି, ତୁମେ ଯେତିକି ପ୍ରୋବ୍ଲେମ୍ ଭାବିଥିବ ସବୁ ଭୁଲିଗଲଣି ବୋଧେ କଥା ହେଲା ପରେ। ଆଁ
ସତରେ। ଅଧା ତ ଭୁଲିଗଲିଣି, ବାକି ଗୋଟେ ମେଜର ଟା ମନେ ରଖିଛି।
ମାନେ ଯାହା
ଯୋଉ ଭିଡିଓଟା ଯୋଉ ଅପଡେଟ ଦେଇଛ ଭାଇ, ସେଟା ଯୋଉ ମାନେ ମନିଟାଇଜେସନ ଅନ୍ ହେଲା ବେଳକୁ ସେଇଟା ନାକି ମୁଁ ମାନେ ଗୋଟେ ଦି ତିନିଟା ଭିଡିଓରେ ୟୁଜ କରିଛି ଫଟୋ, ଯୋଉ ନୋ କପିରାଇଟ ଇମେଜ ଦି ଚାରିଟା ଖଣ୍ଡେ ୟୁଜ କରିଛି।
ହୁଁ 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 ନୋ କପିରାଇଟ୍ ଇମେଜ୍ ଡାଉନଲୋଡ଼୍ କଲେ କିଛି ପ୍ରୋବ୍ଲେମ୍ ହେବନି।
ହେଲା କି?
ହଁ, ସେ ନୋ କପିରାଇଟ ଯୋଉ ପିକ୍ସ ଗୋଟେ ରହୁନି, ନୋ କପିରାଇଟ।
ହଁ, ପିକ୍ସାବେ ତ। ହୁଁ ହୁଁ
ହଁ, ସେଇଥିରୁ ଇଏ କରିଛି। ବାକି ମୋ ଚ୍ୟାନେଲ ତ ଏତେ ଅଡ ଫଡ ଏସବୁ କିଛି ଜିନିଷ ରହିବନି, ଖାଲି ମାନେ ନର୍ମାଲ ଗଡଙ୍କ ଫଟୋ ରହିଯାଇଛି, ମାନେ ଯୋଉ ଜଗନ୍ନାଥ, ହନୁମାନ, ଏସବୁ ଯାହା ରହିଲେ ଠାକୁର ମାନଙ୍କ ଫଟୋ ଅଛି, ଆଉ ଯୋଉ ପୁରା ଗରିବ ଛୁଆ ମାନଙ୍କର ଫଟୋ ଅଛି, ବାସ୍ ସେତିକି।
ଆଚ୍ଛା, ହେଲେ କିଛି ପ୍ରୋବ୍ଲେମ୍ ନାହିଁ।
ଆଉ ରହିଲା ସେ ଯୋଉ ଟୁଙ୍ଗୁରୁ ଭୋଳା ବର୍ଷା, ସେଇଟାର ଯେ ରହିଛି ଯେ ମୁଁ ସେଥିରେ କିଛି ୱାର୍ଡ ୟୁଜ କରି ତାଙ୍କୁ କହିନି, ବାସ୍ ଖାଲି ଏତିକି କହିଛି, ମାନେ ଯୋଉ ୟୁଥ ମାନଙ୍କୁ ଆମର କଣ କମେ ମାନେ କଣ ଶିଖଉଛ, ମାନେ ଏସବୁ ଖରାପ କାମ କରିସାରିଲା ପରେ ଏମିତି ହାଇଲାଇଟ ହବ ନା କଣ?
ସେଇଟା ଆକ୍ଚୁଆଲି କାହାର ଫଲ୍ଟ? ଦେଖ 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 ଦେଖ, ସେଇଟା କାହାର ଫଲ୍ଟ ଆକ୍ଚୁଆଲି? ସେଇଟା କାହାର ଫଲ୍ଟ? ସେଇଟା ପବ୍ଲିକର ଫଲ୍ଟ, ମିଡ଼ିଆ ବାଲାର ଫଲ୍ଟ ନାହିଁ।
ସେଇଟା ହଉଛି ପବ୍ଲିକ ମିଡିଆ।
ନା, ମିଡ଼ିଆର ଫଲ୍ଟ ନାହିଁ। ଦେଖ, ନା ନା, ଦେଖ, 100% ମିଡ଼ିଆର ଫଲ୍ଟ ନାହିଁ ଏଇଟା। ମୋତେ ତ ପୁରା ସବୁଠୁ ବେଶୀ ମାନେ ରାଗ ପବ୍ଲିକ ଉପରେ। କ'ଣ ପାଇଁ ନା ପବ୍ଲିକ ସେଇ ଭିଡ଼ିଓକୁ ବେଶୀ ଦେଖେ। କାହିଁକି ନା ପବ୍ଲିକ ଯେଉଁ ଭିଡ଼ିଓ, ହଁ, ପବ୍ଲିକ
ମୁଁ ମାନେ ସେଇ ଭିଡିଓରେ ମୁଁ କଣ କରିଥିଲି, ମାନେ ମୁଁ ଖାଲି ଜଷ୍ଟ ଖାଲି ତାଙ୍କର ଫଟୋଟା ଦେଇଛି ବାସ୍, ତାଙ୍କ ବିଷୟରେ ଟିକେ, ମାନେ ତାଙ୍କୁ ତ ଗାଳି ଗୁଲଜ କରିନି, କାହିଁ ଏମିତି କରୁଛ ବୋଲି କହିଛି, କିନ୍ତୁ ଟାଇଟେଲ ଟା ତାଙ୍କ ନାଁଟା ଲେଖା ହେଇଛି, ସେଥିରେ 25,000 ପଳେଇ ଯାଇଛି ମାନେ।
ହେଲା ନା? ହେଲା ତ, ଏଇଠୁ ଜାଣିଲା ତ ମାନେ ପବ୍ଲିକ କ'ଣ ୱାଣ୍ଟ କରନ୍ତି। ସେଇଥିପାଇଁ ପବ୍ଲିକର ହିଁ ଭୁଲ। ଯଦି ତୁମେ ଗୋଟେ ଜିନିଷ ଦେଖୁଛ, ତାହେଲେ ଆମେ ଦେଖିବା ପାଇଁ ଆମେ କାହିଁକି ଇଚ୍ଛା କରିବୁନି? ସେଇଥିପାଇଁ ମିଡ଼ିଆ ବାଲା ମାନେ ଯେହେତୁ ସେମାନଙ୍କର ଟିଆରପି ବଢ଼ାଇବା ପାଇଁ, ପଇସା ପାଇବା ପାଇଁ ସେମାନେ ଯାଇକି ମାନେ ଚାରିଆଡ଼େ ଏତେ କଷ୍ଟ କରିକି ଗୋଟେ ନ୍ୟୁଜ୍ ଦେଖାଉଥିବେ। ଛୋଟ ଏକ୍ଜାମ୍ପଲ୍, ଗୋଟେ ବୃଦ୍ଧ କିମ୍ବା ବୃଦ୍ଧା, ସେମାନେ ଖାଇବା ପାଉନଥିବେ, ବାହାରେ ପଡ଼ିଥିବେ କେଉଁଠି, ତାଙ୍କର ଯାଇକି ଗୋଟେ ଭିଡ଼ିଓ କରିକି ସେମାନେ ଛାଡ଼ିବେ। ସେ ଭିଡ଼ିଓରେ ଯାଇଥିବ ଭ୍ୟୁ 100, 200 ଏମିତି। ସେମାନେ ପରିଶ୍ରମ କରିକି ଯାଇକି ଭିଡ଼ିଓ କରିକି ଛାଡ଼ିବେ।
ଦେଖୁନାହାନ୍ତି।
ହଁ, 100 କି 200 ଭ୍ୟୁ ଯିବ, ଷ୍ଟପ୍। କିନ୍ତୁ ଏମାନେ ଛାଡ଼ିଦେବେ, ତାପରେ ଛାଡ଼ିଦେବେ, ମନେକର ଟୁଙ୍ଗୁରୁ ଭୋଳର ପୁଣି ଥରେ ସେକେଣ୍ଡ ବ୍ରେକିଂ ନ୍ୟୁଜ୍ ଆସିଲା, ଏବେ ଏଇଠି ପଳେଇଲା ଟୁଙ୍ଗୁରୁ କି ସେଇଠି ପଳେଇଲା ଟୁଙ୍ଗୁରୁ, ତ ସେ ଭିଡ଼ିଓ ସଡନ୍ ଭାଇରାଲ। କାହିଁକି? ତ ଲୋକେ ଖରାପ ଜିନିଷକୁ ବେଶୀ ଆଟ୍ରାକ୍ଟିଭ୍ ହୁଅନ୍ତି ଦେଖିବା ପାଇଁ ଭଲ ଅପେକ୍ଷା। ଆଉ ଲୋକଙ୍କୁ ଭଲ କାମ କରିବା ଅପେକ୍ଷା ବେଶୀ ଖରାପ କାମ କରିବା ପାଇଁ ପସନ୍ଦ। ସେଥିପାଇଁ ସମସ୍ତେ ଫାଷ୍ଟ ନେଗେଟିଭଟାକୁ ଶୀଘ୍ର ଗ୍ରହଣ କରନ୍ତି। ଏକ୍ଜାମ୍ପଲ୍, ଆମର ଯେମିତି ଗୋଟେ କାର୍ଡ଼ବୋର୍ଡ଼ ଯଦି ଆମେ ଗୋଟେ ନେବା, ତ କାର୍ଡ଼ବୋର୍ଡ଼ରେ ଯଦି ଗୋଟେ ବ୍ଲାକ୍ ଡଟ୍ ଥିବ ମଝିରେ, ତାହେଲେ ଆମକୁ କ'ଣ ଦେଖାଯିବ?
ସେଇଟା ଠିକ କଥା ହିଁ କହିଛ।
ତ ଏକ୍ଜାକ୍ଟ ଯଦି କେବଳ ମାନେ ବ୍ଲାକ୍ ପଏଣ୍ଟ ହିଁ ଦେଖାଯାଉଛି, ତାହେଲେ ଏତେ ବଡ଼ ଗୋଟେ ସ୍ପେସ୍ରେ ଆମକୁ କେବଳ ଗୋଟିଏ ପଏଣ୍ଟ ଦେଖାଗଲା, ତ ଆମେ କ'ଣ ଛିଦ୍ର ବାସିଲେ ନା? ଏକ୍ଜାକ୍ଟଲି। ତ ଲୋକଙ୍କୁ ଭଲ ଜିନିଷ ଦେଖେଇଲେ ଲୋକ ଶୀଘ୍ର ଆକ୍ସେପ୍ଟ କରିବେନି। ଫର୍ ଏକ୍ଜାମ୍ପଲ୍, ମୁଁ ଯେତେବେଳେ ଟେକ୍ ଟିପ୍ସ ଷ୍ଟାର୍ଟ କରିଥିଲି, କେହି ବି ଭିଡ଼ିଓ ଦେଖୁନଥିଲେ। ଏବେ ସିନା ଧୀରେ ଧୀରେ ଦେଖିଲେ। ଯେତେବେଳେ ଷ୍ଟାର୍ଟ କରିଥିଲି, କେତେ ଭ୍ୟୁ ଯାଉଥିଲା? 100, 200 ଏମିତି ଯାଉଥିଲା। ତାପରେ ମୁଁ କ'ଣ କଲି?
ବାପରେ।
ତାପରେ ମୁଁ ରିଆଲିଟି ଦେଖେଇଲି, ପଇସା କେମିତି ଇନକମ୍ କରାଯାଏ। ଲୋକଙ୍କୁ କ'ଣ ଦରକାର? ରିଆଲିଟି ଦରକାର। ପଇସା ଦେଖେଇଲେ ହିଁ ଲୋକ ଆଟ୍ରାକ୍ଟିଭ୍ ହେବେ। ପଇସା କେମିତି କମେଇବେ, ବାସ୍। ଯଦି ମୁଁ ସେଇଠି ତାଙ୍କୁ ଯଦି ପୁରା ଷ୍ଟୋରି ଶିଖେଇଥାନ୍ତି, ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲ, ଏମିତି କର, ସେମିତି କର, ଏମିତି ପଇସା ମିଳିବ, ଖାଲି କହିଥାନ୍ତି, ସେମାନେ ଟ୍ରଷ୍ଟ କରିନଥାନ୍ତେ। ତାଙ୍କୁ ପ୍ରୁଫ୍ ଦେଖିବା ପାଇଁ ପଡ଼େ, ସେଥିପାଇଁ ସମସ୍ତେ ଟ୍ରଷ୍ଟ କରନ୍ତି।
ହଁ ଭାଇ, ଆଉ ଗୋଟେ କଥା ଜାଣିଛ, ଏଇ ଯୋଉ ଭିଡିଓରେ ଗୋଟେ ମାନେ କହିଦେଇଛ ପୁରା ଟୋଟାଲ ସମସ୍ତେ ସମସ୍ତଙ୍କୁ କୋଅପରେଟ କର ବୋଲି, ସେଟା ତ ବଢିଆ କଥାଟା କହିଲ, ସତ କଥା ସେଇଟା। ଯଦି ସମସ୍ତେ ସମସ୍ତଙ୍କୁ କୋଅପରେଟ କରିବେ, ତାହେଲେ ଠିକ ହେଇଯିବ।
ସେଇ କଥା। ଏବେ ମୁଁ ଯାହାକୁ ବି କଲ୍ କରିବି, ଏବେ ମୁଁ ଯାହାକୁ ବି କଲ୍ କରିବି, ଯାହାର ବି ଚ୍ୟାନେଲ୍ ଲିଙ୍କ୍ ଦେବି, ତାକୁ ଯଦି ଅନ୍ୟମାନେ ସବସ୍କ୍ରାଇବ୍ କରିବେନି, ସପୋର୍ଟ କରିବେନି, ତ ମୁଁ କରିବାଟା ଭ୍ୟାଲୁଲେସ୍ ନା। ତ ତମେ ଯଦି ମୋ ଅଡ଼ିଏନ୍ସ ହେଇଥିବ, ତମେ ଯଦି ମୋ ସବସ୍କ୍ରାଇବର ହେଇଥିବ, ସେଇ କଥା, ତମେ ଯଦି ମୋ ଅଡ଼ିଏନ୍ସ ହେଇଥିବ, ମୋ ସବସ୍କ୍ରାଇବର ହେଇଥିବ, ତାହେଲେ ତମେ ଯଦି ପରସ୍ପରକୁ ସପୋର୍ଟ କରିବନି, ତମେ 1000 2000 ହଉନା କାହିଁକି, 1000 ଜଣ କୁଆଡ଼େ ଆସୁଛନ୍ତି? 1000 ଜଣ ଯଦି ଜଣକୁ ସବସ୍କ୍ରାଇବ୍ କରିବେ, ଗୋଟେ ଦିନ ତାର 1000 ସବସ୍କ୍ରାଇବର ହେଇଗଲା ନା ନାଇଁ?
ହଁ, ସେଇଟା କଣ କରୁଛନ୍ତି କହିଲ ଭାଇ? ସବସ୍କ୍ରାଇବ କରିଦଉଛନ୍ତି, ମାନେ ସେମାନେ ଯେହେତୁ ୟୁଟ୍ୟୁବ ମାନେ ୟୁଟ୍ୟୁବ ଚ୍ୟାନେଲ ତାଙ୍କର ଅଛି, ଏଠି ଦେଖେଇ ଦଉଛି ନ୍ୟୁ ସବସ୍କ୍ରାଇବର ବୋଲି ଦେଖଉଛି, ହେଲେ ସେମାନଙ୍କୁ ଯାଇକି ସବସ୍କ୍ରାଇବ କଲା ବେଳକୁ ସେ ତା ଭିତରୁ ଅଧା ଅନସବସ୍କ୍ରାଇବ କରିଛୁ। ମାନେ ମୁଁ
ସେଇ କଥା, ସେଇ କଥା। ମାନେ ସବସ୍କ୍ରାଇବ୍ ଆମକୁ ଜଣେ କ'ଣ ପାଇଁ କରିବ? ଆମେ ଭିଡ଼ିଓରେ ଭ୍ୟାଲୁ ଆଡ଼୍ କରିବା ପାଇଁ ପଡ଼ିବ। ଭିଡ଼ିଓରେ ଯଦି ଆମର କିଛି ଭ୍ୟାଲୁ ନଥିବ, ସେ କାହିଁକି ସବସ୍କ୍ରାଇବ୍ କରିବ? ତେଣୁକରି ମୁଁ ସବୁବେଳେ କୁହେ, ଭିଡ଼ିଓରେ ଭ୍ୟାଲୁ ପ୍ରୋଭାଇଡ଼ କର ଲୋକଙ୍କୁ, ଏମିତି କିଛି ଜିନିଷ ଶିଖାଅ, ଏମିତି କିଛି ଜିନିଷ କୁହ ଯେଉଁଟାକି ଲୋକଙ୍କୁ ହେଲ୍ପଫୁଲ୍ ହେଉଥିବ, ତାଙ୍କୁ ଭଲ ଲାଗୁଥିବ, ଦେଖିଲେ ସେମାନେ ବୋରିଂ ହେଉନଥିବେ। ଏବେ ମୋ ଭିଡ଼ିଓ ବହୁତ ଲଙ୍ଗ୍ ଡିରେକ୍ସନ୍ ଭିଡ଼ିଓ, 20 ମିନିଟ୍, 15 ମିନିଟ୍ ଏମିତିଆ ଭିଡ଼ିଓ ଲୋକ ଫାଷ୍ଟ ଲାଷ୍ଟ ଦେଖୁଛନ୍ତି। କ'ଣ ପାଇଁ? କ'ଣ ପାଇଁ ଦେଖୁଛନ୍ତି?
ନା ନା, ଏବେ ଭିଡିଓ ଗୁଡାକ ପୁରା ମୁଁ ବି ଦେଖୁଛି, ମାନେ ପୂର୍ବ ଭିଡିଓ ଗୁଡାକ ଦେଖିଥିଲି, ସେଥିରେ ପୁରା ମାନେ ମୁଁ ପୁରା ପ୍ରଥମରୁ ଜଏଣ୍ଟ ହେଇକି ଅଛି, ମାନେ ଯେବେଠାରୁ ସେ ଚ୍ୟାନେଲ ଟା ଆସିଲା ମୁଁ ସେବେଠୁ ଜଏଣ୍ଟ ହେଇକି ଦେଖୁଛି, ପୁରା ଭିଡିଓ ଟା ସାଇଁ ସାଇଁ ଯାଉଛି।
ସେଥିପାଇଁ ହଁ, ଭ୍ୟାଲ୍ୟୁ କଣ୍ଟେଣ୍ଟ ଆଡ଼୍ କରିବା ପାଇଁ ପଡ଼ିବ, ନିଜକୁ ନିଜେ ଇମ୍ପ୍ରୁଭମେଣ୍ଟ କରିବା ପାଇଁ ପଡ଼ିବ, ଚ୍ୟାନେଲର ଇମ୍ପ୍ରୁଭମେଣ୍ଟ କରିବା ପାଇଁ ପଡ଼ିବ, ନିଜକୁ ମାନେ ବଦଳାଇବା ପାଇଁ ପଡ଼ିବ, ଟକିଂ ଷ୍ଟାଇଲ୍, ତାପରେ ମାନେ ସବୁକିଛି ଚେଞ୍ଜ କରିବା ପାଇଁ ପଡ଼ିବ। ଇମ୍ପ୍ରୁଭମେଣ୍ଟ ନ କଲେ କିଛି ବି ହେବନି।
ଭାଇ, ଆଉ ଯୋଉ ଗୋଟେ ଗୋଟେ ଚ୍ୟାନେଲ ଅଛି, ଆମେ ଏଇଟା ରାନ୍ଧିକି ଖାଇଲୁ, ସେଇଟା ରାନ୍ଧିକି ଖାଇଲୁ, ସେଇଟା ଏତେ ଯୋଉ ଲକ୍ଷ ଲକ୍ଷ ଯାଉଛି, ମୁଁ ସେଇଟା ବୁଝିପାରୁନି ସେଥିରୁ କଣ।
ନା ନା ନା, ଦେଖ ଦେଖ ଦେଖ, ସେଇଟା ଯାଉଛି ଏଇଥିପାଇଁ ସେମାନଙ୍କର ଫେସ୍ ଭ୍ୟାଲ୍ୟୁ ଅଛି। ସେମାନେ ଟିକଟକ୍ରେ, ଇନଷ୍ଟାଗ୍ରାମରେ, କୌଣସି ନା କୌଣସି ଗୋଟେ ମାନେ ସୋସିଆଲ ମିଡ଼ିଆରେ ସେମାନେ ପପୁଲାର ଥିବେ, ସେଥିପାଇଁ ସେମାନେ ପପୁଲାର। ଏମିତି କିଏ ନାହିଁ ଡାଇରେକ୍ଟ ଜିରୋରୁ ଷ୍ଟାର୍ଟ କରିକି ସଡନ୍ ପପୁଲାର ହେଇଯାଇଛି, କେହି ବି ଏମିତି ନାହାନ୍ତି। ଓକେ, ତ ମୁଁ ଏବେ କହିବି, ଏବେ ଅପକମିଂ ଭିଡ଼ିଓ ଆସିବ, ଚ୍ୟାଲେଞ୍ଜିଂ ଭିଡ଼ିଓ କେମିତି କରିବେ। ଗୋଟେ ଛୋଟିଆ ଏକ୍ଜାମ୍ପଲ୍ ଦେଉଛି। ଗୋଟେ ହିନ୍ଦୀ ଚ୍ୟାନେଲ୍ ଅଛି, ଗୋଟେ ପୁଅଟେ ଝିଅଟେ ଲଭ୍ ମ୍ୟାରେଜ୍ କରିଛନ୍ତି, ଲୁଚିକି ଯାଇକି ବାହା ହେଇଛନ୍ତି, ହେଲା କି? ତ ସେମାନେ ଯେଉଁ ଲୁଚିକି ପଳେଇଲେ, ଲୁଚିକି ଯିବାଠୁ ଭିଡ଼ିଓ ଷ୍ଟାର୍ଟ କଲେ। ଆଜି ଆମେ ଆସିଲୁ ଲୁଚିକି, ତାପରେ ଆମର ଘର ଦ୍ୱାରା କିଛି ନାହିଁ, ଏଠି ଖୁଣ୍ଟି ପୋତିକି ଘର କଲୁ, ଖୁଣ୍ଟି ପୋତିକି ଏଇଠି ଆମେ ରହିଲୁ, ହଁ, ଖାଇବାକୁ କିଛି ନାହିଁ, ଏଇଠି ଆମେ ଫଳମୂଳ ଖାଉଛୁ। ଏଇଭଳିଆ ବନେଇ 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 ସେମାନେ ଗୋଟେ ମାସ କଣ୍ଟିନ୍ୟୁ ଭିଡ଼ିଓ ବନେଇଲେ, ଡାଇରେକ୍ଟ ଭିଡ଼ିଓ ଭାଇରାଲ। ମାନେ ତାଙ୍କର ଲାଇଫ୍ ଷ୍ଟୋରି ଲୋକ ଦେଖିବା ପାଇଁ ପସନ୍ଦ କଲେ, କାହିଁକିନା ସେମାନଙ୍କ ରିଏଲ୍ ଲାଇଫ୍ ଷ୍ଟୋରିଟା ସେମାନେ ପ୍ରତିଦିନ ଦେଖେଇଲେ ମାନେ ସୋସିଆଲ ମିଡ଼ିଆରେ। ଯେଉଁମାନେ ବି ତାଙ୍କ ସହିତ ଯୋଡ଼ି ରହିଲେ, ସେମାନେ ଦେଖିଲେ, ହଁ, କାଲି ସେମାନେ କ'ଣ କରିବେ, କାଲି ଖାଇବାକୁ ମିଳିବ ନା ନାହିଁ, ବୁଝିପାରିଲ ନା? ତ ସେଥିପାଇଁ ଭିଡ଼ିଓକୁ ଏମିତି କରିବା ଦରକାର, ଏଙ୍ଗେଜମେଣ୍ଟ କ୍ରିଏଟ୍ କରିବା ଦରକାର। ଏମିତି ଏଙ୍ଗେଜମେଣ୍ଟ କ୍ରିଏଟ୍ କରିବ ଯେମିତି ଆଗକୁ କ'ଣ ଆସିବ ସେମାନେ ଜାଣିବା ପାଇଁ ଏକ୍ସାଇଟେଡ଼ ହେବେ। ଠିକ୍ ଅଛି?
ଯେମିତି ମୁଁ ତମ ଚ୍ୟାନେଲ ୱେଟ୍ କରି ବସୁଛି।
ଏକ୍ଜାକ୍ଟଲି, ଏମିତି ବହୁ ଜଣ ବି ମୋ ଚ୍ୟାନେଲକୁ ୱେଟ୍ କରି ବସନ୍ତି ଯେ କାଲି କେଉଁ ଭିଡ଼ିଓ ଆସିବ। ଏବେ କିନ୍ତୁ ଭିଡ଼ିଓ ଛାଡ଼ୁ ଛାଡ଼ୁ 1K+ view ପଳାଉଛି। କ'ଣ ପାଇଁ ନା ସେଇ 1000 ଜଣ ଯେଉଁମାନେ କି ରିଏଲ୍ ଆକ୍ଟିଭ ଫଲୋଅର୍ସ ଅଛନ୍ତି।
ବିଶ୍ୱାସ କର ଭାଇ, ମୁଁ ପୁରା ୱେଟ୍ କରିକି ବସ। ତମର ଚ୍ୟାନେଲ ଲେଖା ହେଇନି କି 2ଟା ଆଉ 8ଟା?
ହୁଁ ହୁଁ ହୁଁ
ମୁଁ ସବୁଦିନ ୱେଟ୍ କରି ବସୁଛି, ସେଟା 8ଟା ଆଉ 2ଟା କେତେବେଳେ ହବ, ସେ ଭିଡିଓ କଣ ଆସିବ।
ହଁ, ଏଇଟା ସତ, କିନ୍ତୁ ମୋର କେବେ ବି ଫାଲତୁ ଭିଡ଼ିଓ ଆସିବନି, ସବୁବେଳେ ଭ୍ୟାଲୁଏବଲ୍ ଭିଡ଼ିଓ ଆସିବ, ଯେଉଁଟାକି ତୁମକୁ ବହୁତ ହେଲ୍ପଫୁଲ୍ ହେବ।
ନା ନା, ଭିଡିଓ ତ ଆସୁନି, ହଁ। ଏ ଘରେ କିଏ କିଏ ରୁହନ୍ତି?
ଘରେ ବାବା, ବୋଉ, ମୁଁ, ମୋର ଗୋଟେ ସାନ ଭଉଣୀ, ଆଉ ବଡ଼ ଭାଇ ବାହାରେ ରୁହନ୍ତି ଆଉ।
ଦି ଭାଇ?
ହଁ, ଦି ଭାଇ। ମୋର ସବୁ ବହୁତ ସାରା ଲାଇଫ୍ ଷ୍ଟୋରି ଏବେ ମୁଁ ସେୟାର କରିବି, ଷ୍ଟାର୍ଟ କରିବି ଆଫ୍ଟର 100K, 100K ଯେତେବେଳେ ହେଇଯିବ, ତାପରେ ସବୁ ଷ୍ଟାର୍ଟ କରିବି ଲାଇଫ୍ ଷ୍ଟୋରି। ଆଉ ଏବେ ଷ୍ଟାର୍ଟ କରିବିନି, ଲାଇଫ୍ ଷ୍ଟୋରି ଷ୍ଟାର୍ଟ କରିବା, କାହିଁକିନା ଲାଇଫ୍ ଷ୍ଟୋରିଟା ହିଡେନ୍ ଭିତରେ ଲୁଚେଇକି ରଖିବା ପାଇଁ ମୋତେ ପସନ୍ଦ ନାହିଁ। ସମସ୍ତଙ୍କୁ ସେୟାର କରିବା ଦରକାର ଯେ ମୋଟିଭେସନ୍ ସମସ୍ତଙ୍କୁ ମିଳିବ, କାହିଁକିନା ସମସ୍ତେ ଜାଣନ୍ତୁ ଯେ କେମିତି ଷ୍ଟ୍ରଗଲ୍ କରିକି ଲାଇଫ୍ରେ ଆଗକୁ ବଢ଼ିବା ପାଇଁ ପଡ଼େ, କେତେ କଷ୍ଟ କରିବା ପାଇଁ ପଡ଼େ। ସମସ୍ତେ ଭାବୁଛନ୍ତି ନା ଇଜିରେ ମୁଁ ସକ୍ସେସ୍ ହେଇଯିବି ବୋଲି।
ଇଜିରେ ସକ୍ସେସ୍ ତ ହଁ, ସେଇଟା ତ ଭାଇ, ମୋ ଲାଇଫ ର ଷ୍ଟୋରି ଶୁଣିଲେ ତ ପୁରା ମାନେ ଆପଣ ବି ଭାବିବେ ଯେ ହଁ, ମାନେ ସେଟା କହିବି ହବନି ୱାର୍ଡରେ।
ସେଇ କଥା, ସମସ୍ତଙ୍କ ଲାଇଫରେ ଗୋଟେ ଗୋଟେ ହିଡେନ୍ ଷ୍ଟୋରି ଅଛି।
ଏତେ କଷ୍ଟ ଆଉ ଏତେ
ସେଥିପାଇଁ କହୁଛି, ତମେ ଏବେ ଧୀରେ ଧୀରେ ୟୁଟ୍ୟୁବରେ ଫୋକସ୍ କର, ଆଗକୁ ବଢ଼। ଆଗକୁ ବଢ଼ିଗଲା ପରେ ନା ତମେ ତମ ଷ୍ଟ୍ରଗଲ୍ ଲାଇଫଟା ତମେ ସେୟାର କରିପାରିବ। ତାପରେ ତମେ କେମିତି ସକ୍ସେସ୍ ହେଲ କ'ଣ, ତମକୁ ଲୋକ ଆସି ପଚାରିବେ।
ତ ଭାଇ, ଇଚ୍ଛା ଥିଲା ହେଲା, ଇଚ୍ଛା ଥିଲା ଗୋଟେ ମାନେ ହଁ, ୟୁଟ୍ୟୁବ ମାନେ କରିବି ଗୋଟେ, ମାନେ ଏମିତି ସବୁ କହିବି, ଶିଖେଇବି, ଏମିତି ସବୁ ଥିଲା। ମାନେ ଭଲ ଭଲ କଥା, ମୁଁ ଯେମିତି ମାନେ ଲାଇଫ କୁ ଚେଞ୍ଜ କରି କରିକି ଆସୁଛି, ମାନେ ଇଚ୍ଛା ଥିଲା। ଫାଷ୍ଟ ମଝିରେ ମାନେ ଯେତେବେଳେ ପିଓ ଏସବୁ କଲାନି, ଇଚ୍ଛା ହେଲାନି। କିନ୍ତୁ ଯେତେବେଳେ ତମ ଚ୍ୟାନେଲ ଟା ଦେଖିଲି, ସେତେବେଳେ ସେଟା ଗୋଟେ ନିଶା ମାରୁତି ଯାଇଛି ଯେ ହଁ, ମୁଁ ବି ୟୁଟ୍ୟୁବରେ ଯିବି ଆଗକୁ।
ଆଚ୍ଛା, ତ ସେଥିପାଇଁ ହେଇଯାଅ ପ୍ରାଉଡ ଟୁ ବି ୟୁଟ୍ୟୁବର। ଜୟ ୟୁଟ୍ୟୁବ। ହଉ, ଠିକ୍ ଅଛି।
ଆସିଲେ ଆସିବ, ହଁ, ଆମ ଘରକୁ ଆସିବ।
ହଁ। ପକ୍କା ପକ୍କା, ସିଓର ଯିବି ମୁଁ ତ। ସବସ୍କ୍ରାଇବର ମାନଙ୍କୁ, ତମେ ସକ୍ସେସ୍ ହେଇଯାଅ ନା ଲାଇଫରେ, ତମେ ସକ୍ସେସ୍ ହେଇଯାଅ, ଆଗକୁ ମାଡ଼ି ଚାଲ, ମୁଁ ଯିବି ମିଶିବା ପାଇଁ, don't worry, ହେଲା? ବାସ୍। ତମେ ହଁ, ତମେ ପରିଶ୍ରମ କରିକି ଚାଲ, ମୁଁ ଅଛି ସବୁବେଳେ ତମ ସାଥିରେ।
ହଁ, ମୁଁ ବି ଘରକୁ ଆସିବି, ହେଲା। କହିଲି।
ଆଉ ଠିକ୍ ଅଛି, ଖାଇସାରିଲାଣି ପରା?
ଭାଇ, ଆଉ ଗୋଟେ କଥା, ତମର 10th କୋଉ ଇୟର?
10th ମୋର 2012।
2012 ନା?
ହୁଁ।
+2 2014?
ହଁ, ମୋର ଗ୍ରାଜୁଏସନ୍ ସରିଲା 2018ରେ।
ମୋ ବ୍ୟାଚ୍ ତାହେଲେ ତମେ।
ହେଇଥିବ।
ହଁ, ମୋର ବି ତ 2012 ରହୁଛି 10th, ଆଉ 2014 ହଉଛି +2।
ହୁଁ ହୁଁ
ତାପରେ ମୁଁ ଫାର୍ମାସିରେ ପଳେଇ ଆସିଲି।
ଆଚ୍ଛା, ହଉ, ଠିକ୍ ଅଛି। ତ ଆଉ ଥରେ ନେକ୍ସଟ ଟାଇମ୍ କେବେ କଥା ହେବା ଆଉ, ହେଲା?
ହଁ।
ହଉ, ଠିକ୍ ଅଛି, ଦେଖିକି take care, good night, bye bye.
Love you too ଭାଇ।
Okay.
ବୋଉକୁ ଆଉ ଝିଅକୁ ବି କହିଦବ।
ଠିକ୍ ଅଛି, ଠିକ୍ ଅଛି, ବାଏ ବାଏ।
ହଉ।
ତ ଫାଇନାଲି ପୁଣି ଥରେ ଜଣେ ସବସ୍କ୍ରାଇବର ସହିତ ମୁଁ କଥା ହେଇଗଲି, ତ ଆପଣମାନେ ମଧ୍ୟ ଦେଖିଲେ। ଓକେ, ତ କ'ଣ ଯାହା ବି ଆପଣଙ୍କର ମାନେ ମାଇଣ୍ଡର କିଛି ଓପିନିଅନ୍ ଅଛି, ତ ପ୍ଲିଜ୍ ଭିଡ଼ିଓ ତଳେ କମେଣ୍ଟ କରି ଜଣାଇବେ। ପୁଣି ଥରେ ଦେଖା ହେବ ନେକ୍ସଟ ଭିଡ଼ିଓରେ, ପୁଣି ଥରେ ଗୋଟେ ନୂଆ ଟପିକ୍ ସହିତ, ପୁଣି ଥରେ ଗୋଟେ ନୂଆ କଲ୍ରେ। ଠିକ୍ ଅଛି, ତ ସେ ପର୍ଯ୍ୟନ୍ତ ବିଦାୟ ରହୁଛି। ନମସ୍କାର, ଜୟ ଜଗନ୍ନାଥ, ଲଭ୍ you all.